ଅତ୍ୟାଧୁନିକ ଆଜି 15 ଗୋଟି ଦୋକାନ ଘର, ଏହା ପଛର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆଠଗଡ଼ ବଢ଼ୁଛି, ପପୁଲେସନ୍ ବଢ଼ୁଛି ଏବଂ ଆମେ ରିଙ୍ଗ ରୋଡ଼ ଏବାଟ ଦେଇ ଯାଉଛୁ। ତେଣୁକରି ମାର୍କେଟ କମ୍ପ୍ଲେକ୍ସ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ ଜାଗାରେ ସବୁ ଜିନିଷ ପାଇବେ, ସେଇଭଳି ଗୋଟେ ବ୍ୟବସ୍ଥା ଆମେ କରିବା ପାଇଁ, ଇଣ୍ଟିଗ୍ରେଟେଡ୍ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। ତାର ଇଏ ପ୍ରଥମ ଫେଜ୍ର କାର୍ଯ୍ୟକ୍ରମ ହେଇଛି, ତାକୁ ଆଜି ଉଦ୍ଘାଟିତ କରାଯାଇଛି। ଏଇଟା ବେକାର ଯୁବକମାନଙ୍କୁ ବହୁତ ଯେଉଁମାନେ ଅଛନ୍ତି ସେମାନେ ଏଣ୍ଟରପ୍ରାଇଜେସ୍ କରିପାରିବେ, ଦୋକାନ କରିବେ, ଏଠି ଚଳଚଞ୍ଚଳ ହେବ। ଏ ଜାଗାଟା ତ ଗୋଟେ ଖାତ ହେଇକି ପଡ଼ିଥିଲା ଆଉ ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ପଡ଼ିଥିଲା, ଦଶନ୍ଧି ଦଶନ୍ଧି ଧରି ଥିଲା। ବର୍ତ୍ତମାନ ଏଠି ଆକ୍ଟିଭିଟିସ୍ ହେବ, ଆ ଦ୍ୱାରା ବହୁତ ବିକାଶର କାର୍ଯ୍ୟକ୍ରମ ହେବ। ଏଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥ ପ୍ରାବଧାନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଏତେ ସୀମିତ ରହିବ ନା ଆଗକୁ ସମ୍ପ୍ରସାରଣ ହେବ ଏ ଦୋକାନ?
ଇଏ ବହୁତ ସମ୍ପ୍ରସାରଣ ହେବ, ଆର ଡବଲ ମହଲା ହେବ। ପଛକଡ଼େ ଆପଣ 5 ଏକର ଜାଗା ଅଛି ଆମର, ଯେଉଁଠି ଅନ୍ୟାନ୍ୟ ମାର୍କେଟ ହେବ, ଗୋଡାଉନ୍ ହେବ, କୋଲ୍ଡ ଷ୍ଟୋରେଜ୍ ହେବ, ମିଲ୍କ କୁଲିଂ ଷ୍ଟେସନ୍ ହେବ, ବିଭିନ୍ନ ପ୍ରକାର ପ୍ରାବଧାନ ଅଛି।
ଏହା ସହିତ ମଧ୍ୟ ସମବାୟ ଗୃହର ମଧ୍ୟ
ସମବାୟ ଜରିଆରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ସମବାୟ ସମିତିର ଶୁଭ ଶିଳାନ୍ୟାସ ଦିଆଯାଇଛି।
ସବୁ ପ୍ରକାର କାର୍ଯ୍ୟକ୍ରମ ଆଜ୍ଞା ହେବ ଏକା ସାଙ୍ଗରେ। ସମବାୟ ଜରିଆରେ ମଧ୍ୟ ଆମର ଗୋଡାଉନ୍ ଘର ଗୁଡ଼ିକ ଆଜି 2 କୋଟି 98 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମକୁ ଆଜି 8ଟି ସମବାୟ ଗୋଡାଉନ୍ ଏବଂ ସମବାୟ ଅଫିସ ଗୁଡ଼ିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ କ୍ରମେ ଏହି କାର୍ଯ୍ୟକ୍ରମ କରାଯାଉଛି। ତେଣୁକରି ସମବାୟରେ ଆମର ଗୋଡାଉନ୍ ଘର ରହିବ, ଯେଉଁଠି ଖରା ବର୍ଷା ଶୀତରେ ଆମର ଚାଷୀମାନେ ତାଙ୍କର ଧାନ ବିକ୍ରି କରିବାରେ ଆଉ ଅସୁବିଧା ସମ୍ମୁଖୀନ ହେବେ।
ମଧ୍ୟ କଲେ।